ଆସନ୍ତା 22 ତାରିଖରେ ମନ୍ଦିରର ଗର୍ଭଗୃହରେ ବିରାଜମାନ କରିବେ ପ୍ରଭୁ ରାମଚନ୍ଦ୍ର। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ପାଇଁ ସଜେଇ ହୋଇଛି ପୁରା ଅଯୋଧ୍ୟା। 500 ବର୍ଷର ଅସ୍ଥାୟୀ ଆବାସରୁ ଦିବ୍ୟ ମନ୍ଦିରକୁ ଫେରିବେ ପ୍ରଭୁ ରାମଚନ୍ଦ୍ର। ସେଥିପାଇଁ ରାମଲାଲାଙ୍କ ଆଗମନକୁ ସ୍ୱତନ୍ତ୍ର କରିବା ପାଇଁ ଲାଗି ପଡ଼ିଛନ୍ତି ସାରା ଦେଶବାସୀ। ରାସ୍ତାଘାଟ, ଦୋକାନ ବଜାର ସବୁଠି ପୌରାଣିକ କଥାବସ୍ତୁକୁ ଚିତ୍ରିତ କରାଯାଇଛି। ଆଉ ରାମ ମନ୍ଦିର ତିଆରି ହେବା ସହିତ ଅଯୋଧ୍ୟାର ରୂପ ମଧ୍ୟ ବଦଳୁଛି। ମନ୍ଦିରରୁ ଲମ୍ବିଥିବା ସଡ଼କଠାରୁ ଆରମ୍ଭ କରି ରାମ ମନ୍ଦିରକୁ ଘେରିଥିବା ପରିକ୍ରମା ମାର୍ଗ ପର୍ଯ୍ୟନ୍ତ ସବୁ କିଛି ପ୍ରଶସ୍ତ କରାଯାଇଛି ଆଉ ସୁନ୍ଦର ସାଜସଜା କରାଯାଇଛି। ସବୁଆଡ଼େ ଭକ୍ତିମୟ ପରିବେଶ। କେଉଁଠାରେ ରାମଙ୍କ ଚିତ୍ର ଅଙ୍କନ କରାଯାଉଛି ତ ଆଉ କେଉଁଠି ରାମଙ୍କ ଧନୁତୀର। ଏହା ସହ ଅଯୋଧ୍ୟାକୁ ନୂଆ ରୂପ ଦେବା ପାଇଁ ଦିନ ରାତି 2500 କାରିଗର କାମ କରୁଥିବା ବେଳେ ସେମାନଙ୍କ ଭିତରେ ଅନେକ ଓଡ଼ିଆ କାରିଗର ମଧ୍ୟ ଅଛନ୍ତି। ତେବେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଦେଶର କୋଣ ଅନୁକୋଣରୁ ଅନେକ ଭକ୍ତ ଆସୁଥିବାରୁ ରେଳ ଷ୍ଟେସନ ଓ ଏୟାରପୋର୍ଟର ରୂପରଙ୍ଗ ମଧ୍ୟ ବଦଳାଯାଇଛି। କେଉଁଠି ମନ୍ଦିରର ଚୂଡ଼ା ତ ଆଉ କେଉଁଠି ଶ୍ରୀରାମଙ୍କ ମୁକୁଟ, ପୁଣି ଆଉ କେଉଁଠି ଧନୁତୀର ସାଙ୍ଗକୁ ବୀଣା। ଏଭଳି ଦୃଶ୍ୟରେ ଝଟକି ଉଠୁଛି ରେଳ ଷ୍ଟେସନ ଅଯୋଧ୍ୟା ଜଙ୍କସନ। ତେବେ 23 ତାରିଖରୁ ବିଧି ମୁତାବକ ପୂଜାର୍ଚ୍ଚନା ଆରମ୍ଭ ହୋଇଥିବା ବେଳେ ସବୁଆଡ଼େ ରାମମୟ ପରିବେଶ ଦେଖିବାକୁ ମିଳିଛି। ତେବେ ମୁଖ୍ୟ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏହାର ସୌନ୍ଦର୍ଯ୍ୟକରଣ କାମ ଚାଲିଛି ଏବଂ ରାମ ମନ୍ଦିରର ଉଦ୍ଘାଟନ ପୂର୍ବରୁ ଅଯୋଧ୍ୟାରେ ଆୟୋଜନ କରାଯାଇଛି 18 ଦିନିଆ ଅଯୋଧ୍ୟା ମହୋତ୍ସବ। ଏହି ମହୋତ୍ସବରେ ବିଭିନ୍ନ ଦେଶରୁ ଅନେକ ସାଧୁ ସନ୍ଥ ଯୋଗ ଦେଇଥିବା ବେଳେ ଏହାକୁ ଦେଖିବା ପାଇଁ ଭକ୍ତଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।